ଦେଖନ୍ତୁ ଫ୍ରେଣ୍ଡସ୍, RPF constable group C ଡିର ରେଜଲ୍ଟ କାଲି ଜାରି କରାଯାଇଛି। ଗତକାଲି ଆମର RPF group C ଡିର ରେଜଲ୍ଟ ଜାରି କରାଯାଇଛି ଏବଂ ଏଥିରେ ବହୁତ ପିଲା ଫେଲ୍ ହୋଇଛନ୍ତି, କାରଣ ଭ୍ୟାକାନ୍ସି ଯେତିକି ବାହାରିଥିଲା ତାଠାରୁ ମାତ୍ର 10 ଗୁଣ ଅଧିକ ପିଲାଙ୍କୁ ପାସ୍ କରାଯାଇଛି। ଦେଖନ୍ତୁ, ଗ୍ରୁପ୍ ଏ, ବି, ଏଫ୍ ଯେଉଁ ତିନିଟା ଗ୍ରୁପ୍ ଆମର ରହିଲା, ଏ ଗ୍ରୁପ୍ର ରେଜଲ୍ଟ ବହୁତ ପୂର୍ବରୁ ବାହାରି ସାରିଛି। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଆରପିଏଫ୍ର ସେକେଣ୍ଡ ଲିଷ୍ଟ କେବେ ଜାରି କରାଯିବ ଗ୍ରୁପ୍ ସି ଆଉ ଡିର, ଏବଂ ସେକେଣ୍ଡ ଲିଷ୍ଟରେ ଯେଉଁ ଆସିବ ସେଥିରେ କେତେ ପିଲାଙ୍କୁ ପାସ୍ କରାଯିବ, ଏହିସବୁର ଡିଟେଲ୍ସ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓରେ ମିଳିବ। ଦେଖନ୍ତୁ, ଯଦି ଆପଣ ଆପଣଙ୍କର ରେଜଲ୍ଟ ଦେଖିନାହାନ୍ତି, ତାହେଲେ ଆପଣ ଆରପିଏଫ୍ର ଅଫିସିଆଲ ୱେବସାଇଟ୍କୁ ଯାଇ ଦେଖିପାରିବେ। ଏବେ ମୁଁ ଆପଣଙ୍କୁ ପୁରା ଜାନକାରୀ ଦେବା ପୂର୍ବରୁ ଆପଣଙ୍କୁ ମୋର ଗୋଟିଏ ଅନୁରୋଧ କି ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ହଁ, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମର ଏଇଭଳି ଭିଡ଼ିଓକୁ ମିସ୍ କରିପାରିବେ ନାହିଁ, କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଗୋଟିଏ କଥା ଜାଣି ରଖନ୍ତୁ, ଏ ଯେଉଁ ସେକେଣ୍ଡ ଲିଷ୍ଟ କେଉଁ ପ୍ରକାରର ଆସେ ଆଉ କ'ଣ ପାଇଁ ଆସିବ। ଦେଖନ୍ତୁ, ଆରପିଏଫ୍ ଗ୍ରୁପ୍ ଇର ସେକେଣ୍ଡ ଲିଷ୍ଟ ଆସିସାରିଛି। ଆପଣ ଯାଇ ଆରପିଏଫ୍ର ଅଫିସିଆଲ ୱେବସାଇଟ୍ରେ ଦେଖିପାରିବେ। ଏବେ ଆସିବା ଗ୍ରୁପ୍ ସି ଡିର ସେକେଣ୍ଡ ଲିଷ୍ଟ କେବେ ଆସିବ, ଏ ଯେଉଁ ସେକେଣ୍ଡ ଲିଷ୍ଟଟା ଆସିବ ମାନେ କ'ଣ ପାଇଁ ଆସିବ। ଦେଖନ୍ତୁ, ଆମର ଗ୍ରୁପ୍ ଇର ଯେଉଁ ପିଲା ସବୁ ସିଲେକ୍ଟ ହେଇଥିଲେ, କଟଅଫ୍ ଯେତିକି ଯାଇଥିଲା, ପିଲା ଯେତିକି ସିଲେକ୍ଟ ହେଇଥିଲେ, ତା ଫିଜିକାଲରେ ସବୁ କଟିଗଲେ। ଯେତିକି ଭାକାନ୍ସି ଥିଲା ସେ ଫିଲ୍ଅପ୍ ହେଇପାରିଲାନି। ତେଣୁ ଗ୍ରୁପ୍ ଇର ଆଉ ଗୋଟେ ଲିଷ୍ଟ ଆସିଲା, ସେଥିରେ ଆଉ କିଛି ପିଲାଙ୍କୁ ନିଆଗଲା। ସେଇଭଳି ଗ୍ରୁପ୍ ଆମର ସି ଡିରେ ସେକେଣ୍ଡ ଲିଷ୍ଟ ଯେଉଁ ଆସିବ, ସେଇଟା ଆଶା କରାଯାଉଛି ଆସିପାରେ, କାହିଁକିନା ପିଲା ଯେତିକି ଯାଇଛନ୍ତି ସବୁ କ୍ଲିଅର୍ କରିପାରିବେନି ଫିଜିକାଲ, ଆସିପାରେ। ଆଉ ଏ ଯେଉଁ ସେକେଣ୍ଡ ଲିଷ୍ଟ ଆସିବ, ତା କେବେ ଆସିବ? ଦେଖନ୍ତୁ, ଆମର ଏଇଟା ଫିଜିକାଲ ସରିଲା ପରେ ଏ ଯେଉଁ ସେକେଣ୍ଡ ଲିଷ୍ଟଟା ଆସିବ। ଗ୍ରୁପ୍ ସି ଆଉ ଡିର ଫିଜିକାଲ ଆମର ହେବ କେତେ? ଥାର୍ଡ଼ ସପ୍ତାହ ହେବ ଆମର ଏପ୍ରିଲର ତୃତୀୟ ସପ୍ତାହରେ। ସି ଆଉ ଡିର ଫିଜିକାଲ ହେବ ତୃତୀୟ ସପ୍ତାହରୁ ଷ୍ଟାର୍ଟ ହେବ। ତୃତୀୟ ସପ୍ତାହରେ ଯଦି ଆମର ଫିଜିକାଲ ହେଲା, ତାହେଲେ ଆମର ଯେଉଁ ସେକେଣ୍ଡ ଲିଷ୍ଟଟା ଯଦି ଆସିବ, ପିଲା ଯଦି କଟିଗଲେ ବେଶୀ ଆମର ଫିଜିକାଲରେ, ତାହେଲେ ଯେଉଁ ଯଦି ଆସିବ ଆମର ଯେଉଁ ସେକେଣ୍ଡ ଲିଷ୍ଟଟା, ତାହା କେବେ ଆସିବ? ଦେଖନ୍ତୁ, ତାହା ଅନୁମାନ କରାଯାଉଛି ଯେ ଏପ୍ରିଲ ଫାଷ୍ଟ ୱିକ୍ରେ ଆସିବ। ଏପ୍ରିଲ ଫାଷ୍ଟ ୱିକ୍ ଭିତରେ ଆପଣଙ୍କର ସେକେଣ୍ଡ ଲିଷ୍ଟଟା ପଳେଇ ଆସିବ, ଯେଉଁଥିରେ ଆପଣ ଦେଖିପାରିବେ, ଦେଖାଯିବ କେତେ କ'ଣ କଟଅଫ୍ ଯିବ କ'ଣ ଆଉଥରେ ସେକେଣ୍ଡ ଲିଷ୍ଟରେ। ଦେଖନ୍ତୁ, ଏହା ଥିଲା ଆପଣଙ୍କ ପାଇଁ ସେକେଣ୍ଡ ଲିଷ୍ଟର ଜାନକାରୀ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।